ଜୟ ହିନ୍ଦ ଷ୍ଟୁଡେଣ୍ଟସ୍। ପିଲାମାନେ, ତମମାନଙ୍କ ସମସ୍ତଙ୍କୁ ନାଇସ୍ ଟ୍ୟୁଟୋରିଆଲ ଲଜିକ୍ କ୍ଲାସ୍କୁ ସ୍ୱାଗତ। ତ ପିଲାମାନେ, ଲଜିକ୍ ବିଷୟରେ ଆମେ କିଛି ପ୍ରଥମ ୟୁନିଟ୍, ଯାହାକି ତୁମର ସବଜେକ୍ଟ ନେମ୍ ଅଛି ବ୍ଯବହିତ ଅନୁମାନ ଓ ଅବ୍ଯବହିତ ଅନୁମାନ, ତେଣୁ ସେଇ ବିଷୟରେ ଆମେ ତାର ପୁଙ୍ଖାନୁପୁଙ୍ଖ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ ପ୍ରତ୍ୟେକ ବିଟ୍ ବାଇ ବିଟ୍।
अच्छा।
ତେଣୁ ପିଲାମାନେ ଦେଖ, ନିଜେ ମଧ୍ୟ ପ୍ରାକ୍ଟିସ୍ କର ଏବଂ ଭଲ ମାର୍କ ସିକ୍ୟୁର କର, ସେଇଟା ଆମ ଲକ୍ଷ୍ୟ। ଚାଲ, ସମୟ ନଷ୍ଟ ନକରି ଆରମ୍ଭ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍।
चैनल को सब्सक्राइब करो पहले। हाँ जल्दी करो, मुझे पता है कि आप लोग नहीं करते, वीडियो देखते हो लेकिन सब्सक्राइब नहीं करते। लाल कलर का बटन नहीं से दबाओ, जल्दी दबाओ, जल्दी दबाओ, फिर मैं शुरू करूँ, दबा दो जल्दी।
ପ୍ରଥମ କ୍ୱେଶ୍ଚନ୍ ହେଉଛି, ଇ ତର୍କବାକ୍ୟରେ ସମବର୍ତ୍ତନ କ'ଣ ହୁଏ? ଇ ତର୍କବାକ୍ୟ ହୁଏ। Option C is the right answer. Next question ଯିବା। ଦ୍ୱିତୀୟ ସଂସ୍ଥାନରେ ହେତୁପଦ କେଉଁ ସ୍ଥାନରେ ରହେ? ଉଭୟ ହେତୁବାକ୍ୟରେ ବିଧେୟ ରହେ। Option B is the right answer. Next question ଯିବା। ତ୍ରିପଦୀ ଯୁକ୍ତିର କେଉଁ ନ୍ୟାୟ ସଂସ୍ଥାନରେ ସିଦ୍ଧାନ୍ତ ନଞ୍ଜର୍ଥକ ତର୍କବାକ୍ୟ ଅଟେ? ଅପସନ୍ ବି ଦ୍ୱିତୀୟ ସଂସ୍ଥାନ is the right answer. Next question ପିଲାମାନେ ଯିବା। ତ୍ରିପଦୀ ଯୁକ୍ତିର କେତେ ଗୋଟି ସାଧାରଣ ନିୟମ ଅଛି? 10 ଗୋଟି। D is the right answer. Next question ଯିବା। ତ୍ରିପଦୀ ଯୁକ୍ତିରେ କେତେ ଗୋଟି ବୈଧ ନ୍ୟାୟରୂପ ଅଛି? 19 ଗୋଟି, 19 ଗୋଟି। Option D is the right answer. Next ଯିବା। ଏ ତର୍କବାକ୍ୟରେ ବ୍ୟାବର୍ତ୍ତନ କ'ଣ? ଆ ତର୍କବାକ୍ୟ। A is the right answer. Next ଯିବା। କେଉଁ ନ୍ୟାୟ ସଂସ୍ଥାନରେ ଫେସାପ ଏକ ବୈଧ ନ୍ୟାୟରୂପ? ଚତୁର୍ଥ ସଂସ୍ଥାନ। Option D is the right answer. Next question ଯିବା। ତ୍ରିପଦୀ ଯୁକ୍ତିରେ କେତୋଟି ତର୍କବାକ୍ୟ ଥାଏ? ତ୍ରିପଦୀ ଯୁକ୍ତିରେ 3 ଗୋଟି ତର୍କବାକ୍ୟ ଥାଏ। Option C is the right answer. Next question ଯିବା। ବ୍ୟାବର୍ତ୍ତନର ସିଦ୍ଧାନ୍ତରେ କ'ଣ ପରିବର୍ତ୍ତନ ହୁଏ? ନା ହେତୁବାକ୍ୟର ଗୁଣ ପରିବର୍ତ୍ତନ ହୁଏ। Option A is the right answer. Next question ଯିବା। ତୃତୀୟ ସଂସ୍ଥାନରେ ହେତୁପଦ କେଉଁ ସ୍ଥାନରେ ରହେ? ନା ଉଭୟ ତର୍କବାକ୍ୟର ଉଦ୍ଦେଶ୍ୟ ରହେ। Option A is the right answer. Next question ଯିବା। ତ୍ରିପଦୀ ଯୁକ୍ତିରେ କେତୋଟି ହେତୁବାକ୍ୟ ଥାଏ? ନା 2ଟି ହେତୁବାକ୍ୟ ଥାଏ। Option B. Next, ଆ ତର୍କବାକ୍ୟର ସମବର୍ତ୍ତନ କ'ଣ? ଆର କ'ଣ ହୁଏ ପିଲାମାନେ? ଇ ହୁଏ। Option C is the right answer. କେଉଁ ନ୍ୟାୟ ସଂସ୍ଥାନର ଫେଷ୍ଟୁନ ଏକ ବୈଧ ନ୍ୟାୟରୂପ? 2012 ଆନୁଆଲରେ ପଡ଼ିଥିଲା। ଦ୍ୱିତୀୟ। Option B is the right answer. Next question ଯିବା। ଇ ତର୍କବାକ୍ୟର ସମବର୍ତ୍ତନ କ'ଣ? ପିଲାମାନେ, ଏଇଟା ଆମେ ଡିସ୍କସନ୍ କରିକି ଆସିଲୁ। ଇ ତର୍କବାକ୍ୟର ସମବର୍ତ୍ତନ ସେ ଇ ତର୍କବାକ୍ୟ। Option B is the right answer. Next question ଯିବା। ମଧ୍ୟମ ପଦ କାହାକୁ କହନ୍ତି? ନା ଯେଉଁ ପଦ ଉଭୟ ହେତୁବାକ୍ୟରେ ଦୁଇଥର ଥାଏ କିନ୍ତୁ ସିଦ୍ଧାନ୍ତରେ ଆଦୌ ନଥାଏ, ତାହାକୁ ଆମେ ମଧ୍ୟମ ପଦ ବୋଲି କହିଥାଉ। Option C is the right answer. Next question ଯିବା। ପ୍ରଥମ ସଂସ୍ଥାନରେ ସାଧ୍ୟ ବା ପ୍ରଧାନ ପଦର ଅବସ୍ଥିତି କିପରି ଥାଏ? ଅପସନ୍ ବି ପ୍ରଧାନ ହେତୁବାକ୍ୟର ବିଧେୟ ଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦ୍ୱିତୀୟ ସଂସ୍ଥାନରେ କେତୋଟି ବୈଧ ନ୍ୟାୟରୂପ ଅଛି? 4ଟି ଅଛି। Option A is the right answer. Next question ଯିବା। କେଉଁ ନ୍ୟାୟ ସଂସ୍ଥାନରେ ଡାରାପ୍ଟ ଏକ ପ୍ରାମାଣିକ ନ୍ୟାୟରୂପ ଅଟେ? ଡାରାପ୍ଟି କେଉଁଟା? ଦ୍ୱିତୀୟ ସଂସ୍ଥାନ। Option B is the right answer. Next question, ପ୍ରଥମ ସଂସ୍ଥାନରେ ପକ୍ଷପଦର ଅବସ୍ଥିତି କିପରି ଥାଏ? ନା ପକ୍ଷାବୟବର ଉଦ୍ଦେଶ୍ୟ ଥାଏ। Option A is the right answer. Next question ଯିବା। ଦ୍ୱିତୀୟ ସଂସ୍ଥାନରେ ପ୍ରଧାନ ପଦର ଅବସ୍ଥିତି କିପରି ଥାଏ? ନା ପ୍ରଧାନ ହେତୁବାକ୍ୟର ଉଦ୍ଦେଶ୍ୟ ଥାଏ। Option B is the right answer. Next question ଯିବା ପିଲାମାନେ। ଆ ତର୍କବାକ୍ୟରୁ କେଉଁ ତର୍କବାକ୍ୟରେ ସମବର୍ତ୍ତନ କରାଯାଏ? ଇ ତର୍କବାକ୍ୟ। Option B is the right answer. ଅନୁମାନ କେତେ ପ୍ରକାରର ପିଲାମାନେ? ଦୁଇ ପ୍ରକାରର, ବ୍ଯବହିତ ଅବ୍ଯବହିତ। Option B is the right answer. Next, ଅନୁମାନର ସଂଜ୍ଞା କ'ଣ? ନା ମାନସିକ ସ୍ତରରେ ବିଚାର ବିମର୍ଶ କରିବା। Option B is the right answer. ବୁଝିପାରୁଛ ତ ପିଲାମାନେ? ଓକେ। ସମବର୍ତ୍ତନ ପରିମାଣ ପରିବର୍ତ୍ତିତ ହେଲେ ତାହା କେଉଁ ସମବର୍ତ୍ତନ? ଅସରଳ ସମବର୍ତ୍ତନ। Option B is the right answer. Next ଯିବା। ଗୋଟିଏ ତ୍ରିପଦୀ ଯୁକ୍ତିରେ ହେତୁପଦଟି କେତେଥର ଅତି କମରେ ବ୍ୟାପ୍ତ ହେବା ଆବଶ୍ୟକ? ଏ ଥରେ, ଥରେ ବ୍ୟାପ୍ତ ହେବା ଆବଶ୍ୟକ। ନେକ୍ସଟ ଯିବା। ଅବ୍ଯବହିତ ଅନୁମାନରେ କେତୋଟି ତର୍କବଚନରୁ ସିଦ୍ଧାନ୍ତ ଆସେ? ଅବ୍ଯବହିତ ଅନୁମାନରେ କେତୋଟି ତର୍କବଚନରୁ ସିଦ୍ଧାନ୍ତ ଆସେ? ନା ଏକ। Option A is the right answer. Next ଯିବା। ସମବର୍ତ୍ତନୀୟର ଉଦ୍ଦେଶ୍ୟ ସମବର୍ତ୍ତିତରେ କ'ଣ ହୁଏ? ନା ବିଧେୟ ହୁଏ।
Option B is the right answer. ଅବରୋହାନୁମାନ କେତେ ପ୍ରକାରର ହୋଇପାରେ? ଦୁଇ ପ୍ରକାର ହୋଇପାରେ। Option B is the right answer. Next, ଉଭୟ ହେତୁବାକ୍ୟ ଆଂଶିକ ହେଲେ ସିଦ୍ଧାନ୍ତଟି କେଉଁ ତର୍କବାକ୍ୟ ହେବ? ନା ସିଦ୍ଧାନ୍ତ ନିଃସୃତ ହୁଏ ନା। Option C is the right answer. Next ଯିବା, ସମବର୍ତ୍ତନୀୟ କାହାକୁ କୁହାଯାଏ? ନା ସମବର୍ତ୍ତନରେ ହେତୁବାକ୍ୟକୁ ସମବର୍ତ୍ତନୀୟ କୁହାଯାଏ। Option A is the right answer. Next ଯିବା, କେଉଁ ଅନୁମାନରେ ସିଦ୍ଧାନ୍ତଟି ହେତୁବାକ୍ୟମାନଙ୍କ ଅପେକ୍ଷା କମ୍ ବ୍ୟାପକ? ଅବରୋହ ଅନୁମାନ। Option A is the right answer. ଅନୁମାନକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ପିଲାମାନେ ଡିସ୍କସନ୍ କରିକି ଆସିଲି, ଦୁଇ ଭାଗରେ ବିଭକ୍ତ କରାଯାଇଛି। Option A is the right answer. Next question ଯିବା, ପ୍ରତ୍ୟକ୍ଷ ଅନୁମାନରେ ସିଦ୍ଧାନ୍ତଟି କେତୋଟି ହେତୁବାକ୍ୟରୁ ଆସିଥାଏ? ଏକ। Option C is the right answer. ଆର ସମବର୍ତ୍ତିତ ଇ, ଏହାକୁ କ'ଣ କୁହାଯାଏ? ଅସରଳ ସମବର୍ତ୍ତନ କୁହାଯାଏ। Option C is the right answer. Next question ଯିବା, ତ୍ରିପଦୀ ଯୁକ୍ତିର ନ୍ୟାୟ ସଂସ୍ଥାନ କିପରି ନିର୍ଣ୍ଣିତ ହୁଏ? ନା ଡି, ଅପସନ୍ ଡି କ'ଣ ଲେଖା ହେଇଛି? ନା କେବଳ ହେତୁ ବଚନ ମାନଙ୍କରେ ମଧ୍ୟମ ପଦର ଅବସ୍ଥାନ ଦ୍ୱାରା ନିର୍ଣ୍ଣିତ ହୁଏ। ଏଟା କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଯିବା, କେଉଁ ବାକ୍ୟରେ ଉଭୟ ଉଦ୍ଦେଶ୍ୟ ଓ ବିଧେୟ ପଦ ବ୍ୟାପ୍ତ ଅଟେ? ଏ ବାକ୍ୟରେ। Option B is the right answer. Next ଯିବା, ଫେଷ୍ଟିନୋ ଯେଉଁ ନ୍ୟାୟ ରୂପକ ପ୍ରତ୍ୟକ୍ଷ ଭାବରେ ରୂପାନ୍ତରିତ ହୋଇପାରିବ ତାହାର ନାମଟି ଦିଅ। ଫେଷ୍ଟିନୋ କ'ଣ ହେବ? ଫେରିଓ। Option B is the right answer. ଓ ତର୍କବାକ୍ୟ ବ୍ୟାବର୍ତ୍ତିତ ହେଲେ କେଉଁ ତର୍କବାକ୍ୟ ହୁଏ? ଇ ତର୍କବାକ୍ୟ ହୁଏ। Option A is the right answer. ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ବୋକାଡ଼ୋ କେଉଁ ସଂସ୍ଥାନ ଏକ ନ୍ୟାୟ ରୂପ? ତୃତୀୟ ସଂସ୍ଥାନର ଏକ ନ୍ୟାୟ ରୂପ। Option C is the right answer. Next ଯିବା, ଏର ସମବର୍ତ୍ତିତ ଏ, ଏହାକୁ କ'ଣ କୁହାଯାଏ? ସରଳ ସମବର୍ତ୍ତନ କୁହାଯାଏ। Option B is the right answer. Okay, next ଯିବା, ଅପ୍ରତ୍ୟକ୍ଷ ଅନୁମାନରେ ସିଦ୍ଧାନ୍ତଟି କେତୋଟି ହେତୁବାକ୍ୟରୁ ଆସିଥାଏ? ଦୁଇ। Option D is the right answer. Next ଯିବା, ଅପ୍ରତ୍ୟକ୍ଷ ଅନୁମାନକୁ କ'ଣ କୁହାଯାଏ? ତ୍ରିପଦୀ କୁହାଯାଏ। Option A is the right answer. Next, ବ୍ୟାବର୍ତ୍ତନର ହେତୁବାକ୍ୟକୁ କ'ଣ କୁହାଯାଏ? ବ୍ୟାବର୍ତ୍ତନୀୟ ବୋଲି କୁହାଯାଏ। Option A is the right answer, ବ୍ୟାବର୍ତ୍ତନୀୟ। Next ଯିବା, ବ୍ୟାବର୍ତ୍ତନର ଗୋଟିଏ ନିୟମ ଲେଖ। ଗୁଣଗତ ପରିବର୍ତ୍ତନ ହୁଏ। Option B is the right answer. ଗୁଣଗତ ପରିବର୍ତ୍ତନ ହୁଏ, ବ୍ୟାବର୍ତ୍ତନର ଗୋଟେ ନିୟମ ଅଛି। ନେକ୍ସଟ ଯିବା, ଅନୁମାନ କେଉଁ ଜ୍ଞାନ ପ୍ରଦାନ କରେ? ଆପାଦନ ଜ୍ଞାନ ପ୍ରଦାନ କରେ। ଆପାଦନ ଜ୍ଞାନ। Option A is the right answer. ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଯିବା, ସମବର୍ତ୍ତକକୁ କ'ଣ କୁହାଯାଏ? ସମବର୍ତ୍ତନକୁ କ'ଣ କୁହାଯାଏ? ନା ପ୍ରତ୍ୟକ୍ଷ ଅବରୋହ ଅନୁମାନ। Option A is the right answer. Next question ପିଲାମାନେ ଯିବା, ସମବର୍ତ୍ତକର ହେତୁବାକ୍ୟଟିକୁ କ'ଣ କୁହାଯାଏ? ନା ସମବର୍ତ୍ତନୀୟ ବୋଲି କୁହାଯାଏ। ସମବର୍ତ୍ତନ ହେତୁବାକ୍ୟ କ'ଣ କୁହାଯାଏ? ସମବର୍ତ୍ତନୀୟ କୁହାଯାଏ। C is the right answer. Next ଯିବା, ବ୍ୟାବର୍ତ୍ତନର ହେତୁବାକ୍ୟଟିକୁ କ'ଣ କୁହାଯାଏ? ବ୍ୟାବର୍ତ୍ତନୀୟ। Option A is the right answer. ଓ ତର୍କ ବାକ୍ୟର ସମବର୍ତ୍ତିତ କ'ଣ ହୁଏ? ନା ଓ ତର୍କ ବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା, ନିମ୍ନଲିଖିତ କେଉଁଠି ଅସରଳ ସମବର୍ତ୍ତନ ଅଟେ? ଅସରଳ କେଉଁଟା? ଆ ଇ, ଆର୍ I, ଅର୍ଥାৎ B is the right answer. ତ ଷ୍ଟୁଡେଣ୍ଟସ୍, I Hope କି ଏଇ ଭିଡ଼ିଓ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ପିଲାମାନେ ପ୍ରାକ୍ଟିସ୍ କରିବ, ଭଲ ମାର୍କ ସିକ୍ୟୁର କରିବ। ଆଉ ଏଇ ୟୁନିଟ୍ର ଆହୁରି ବହୁତ କ୍ୱେଶ୍ଚନ୍ ଅଛି, ଆମେ ପୁଙ୍ଖାନୁପୁଙ୍ଖ ବିଟ୍ ବାଇ ବିଟ୍ ଆଲୋଚନା କରିବା। So keep watching this video. Thank you, good bye.
मज़ा आया।